ବିଦ୍ୟାଳୟଠୁ ହଷ୍ଟେଲ ଦୂରତା 2 କିଲୋମିଟର। 16 ବର୍ଷ ହେଲାଣି ସମସ୍ୟା ଭୋଗୁଛନ୍ତି ଛାତ୍ରୀ। ଆପଣ ଦେଖୁଥିବା ଏ ଦୃଶ୍ୟ କୌଣସି ପରେଡର ନୁହେଁ, ପାଠ ପଢ଼ିବା ପାଇଁ କୋମଳମତି ଶିଶୁଙ୍କ ସଂଘର୍ଷ। ବିଦ୍ୟାଳୟଟି ଚିତ୍ରକୋଣ୍ଡା ବ୍ଲକ ଜାନିଗୁଡ଼ାରେ ଥିବାବେଳେ 2 କିଲୋମିଟର ଦୂର ଟନେଲ କ୍ୟାମ୍ପ ଗାଁରେ ରହିଛି ହଷ୍ଟେଲ। ତେଣୁ 16 ବର୍ଷ ହେଲାଣି ଏହିଭଳି ଭାବରେ ରାଜ୍ୟ ରାଜପଥରେ ଲାଇନ୍ ଲଗାଇ ସ୍କୁଲ ଯାଉଛନ୍ତି ଛାତ୍ରୀ। ତଥାପି ପ୍ରଶାସନର ନଜର ପଡୁନି।
ହଷ୍ଟେଲ ଟୁ ସ୍କୁଲ ଆଇବା ପାଇଁ ବେଶୀ ଦୂର ଅଛି ସାର୍। ଆଇବା ପାଇଁ ବି ଟିକେ ଡର ଲାଗୁଛି। ସ୍କୁଲ ଆଉ ହଷ୍ଟେଲ ପାଖରେ ହେଇଥିଲେ ବି ଭଲ ହେଇଥାନ୍ତା। ହଷ୍ଟେଲରେ ଆସୁ ଆସୁ ଗାଡ଼ି ବେଶୀ ଯାଉଛି ସାର୍। ମେନ୍ ରାସ୍ତାଟାରେ ଆଇବା ପାଇଁ ବି ଟିକେ ଡର ଲାଗୁଛି।
ଲାଇନ୍ ଅଭାବ ରହୁଛି। ଲାଇନ୍ ଅଭାବ ଯୋଗୁଁ ପାଣି ପିଇବା ପାଇଁ ମିଳୁନି, ଆଉ ସ୍କୁଲରେ ବି ପାଣି ପିଇବା ପାଣି ନାହିଁ, ଆଉ ଟିଚର୍ ବି ଅଭାବ ଅଛନ୍ତି। ସେଥିପାଇଁ ଆମର ପଢ଼ାପଢ଼ି ଟିକେ ଲାଷ୍ଟ ହେଇଯାଉଛି।
ସେହିଭଳି ଟନେଲ କ୍ୟାମ୍ପରେ ଥିବା ଛାତ୍ରୀ ନିବାସରେ ପିଇବା ପାଣି, ବିଦ୍ୟୁତ ଭଳି ଅନେକ ସମସ୍ୟା ଅଛି। ଏନେଇ ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ଉପରିସ୍ଥ ଅଧିକାରୀଙ୍କୁ ନ ଜଣାଇ ଚୁପ୍ ବସିଛନ୍ତି। ଖାଲି ସେତିକି ନୁହେଁ, ପ୍ରଧାନ ଶିକ୍ଷକଙ୍କ ବଦଳରେ ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀଙ୍କ ଇଙ୍ଗିତରେ ବିଦ୍ୟାଳୟ ପରିଚାଳିତ ହେଉଥିବା ଭଳି ଅଭିଯୋଗ ଆଣିଛନ୍ତି ଅଭିଭାବକ।
ବାରମ୍ବାର ମୁଁ କହୁଛୁ, ପ୍ରଶାସନକୁ ବାରମ୍ବାର ମୁଁ କହୁଛୁ, ସେ ଜିନିଷ ଗୋଟେ ଶୀଘ୍ର ଟିକେ ହଉ, ପିଲାଟି ଚାଲି ଚାଲି ଆସୁଛନ୍ତି ଟନେଲ କ୍ୟାମ୍ପରୁ ବୋଲିକିରି। ସେଟା କିଏ ବି ଗୋଟେ ମାନେ ହଁ ଗଲେ ହଁ ବୋଲି କହିବେ, ତାପରେ ମାନେ ଗୋଟେ ମାସେ ଦେଢ଼ ମାସ ଗଲା ପରେ ସେ ଭୁଲି ଯାଉଛନ୍ତି।
ହଷ୍ଟେଲଟା ତ ଆଗରୁ ସିଆଡ଼େ ରହିଯାଇଛି, ତେଣୁ ଯିବା ଆସିବା ତ ଟିକେ ଡିଷ୍ଟାନ୍ସ ହେଉଛି। ତା ପାଇଁ ଆମେ ତ ଆଉ କିଛି କରିପାରିବୁନି। ସେ ବଡ଼ ବଡ଼ିଆ ଲୋକ ଅଛନ୍ତି, ସେମାନେ ତାପରେ ଯାହା ପଦକ୍ଷେପ ନେବେ ଆଉ।
ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ବିଦ୍ୟାଳୟରେ 6 ଜଣ ଶିକ୍ଷକ ଅଛନ୍ତି। ଫଳରେ ପାଠପଢ଼ାରେ ସମସ୍ୟା ସୃଷ୍ଟି ହେଉଛି। ଏସବୁ ସମସ୍ୟାର ସମାଧାନ ଦିଗରେ ଧ୍ୟାନ ଦେବାକୁ ଦାବି ହୋଇଛି। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।